ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଶୀତଳ ଷଷ୍ଠୀ ଯାତ୍ରା ବେଳେ ଅଘଟଣ, ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ରୋଷଣୀ ଦେଖିବା ବେଳେ ଭିଡ଼ରୁ ବାହାରି ଦୁର୍ବୃତ୍ତ କଲା ଆକ୍ରମଣ। ଝିଆରୀ ଲଗ୍ନ ଧରା ଯିବା ପଡ଼ିଲା ମହଙ୍ଗା, ଘରେ ପଶି ଲୁଟି ନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହ ନଗଦ 60,000। ମୟୂରଭଞ୍ଜ ଉଦଳା ଥାନା ଅଠଣ ଗାଁରେ ଚୋରି, ଲୁଟ୍ ପରେ ଲୁଟେରା ଛାଡ଼ିଗଲେ ହାଫ୍ ପ୍ୟାଣ୍ଟ ଓ ଲୁଟ୍ରେ ବ୍ୟବହୃତ ଲୁହାରଡ଼। ଗୋଠଛଡ଼ା ଦନ୍ତାର ଉତ୍ପାତ, ଘର ଭାଙ୍ଗି ଖାଇଗଲା ଧାନ ଚାଉଳ, ଅଳ୍ପକେ ବର୍ତ୍ତିଲେ ପରିବାର। କେଉଁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ କନ୍ଦାନାଳି ସାହିରେ ଦନ୍ତା ଆତଙ୍କ, ହାତୀକୁ ଘଉଡ଼ାଇ ଜଙ୍ଗଲରେ ଛାଡ଼ିଲେ ଗାଁ ଲୋକେ। ସମସ୍ୟା ନେଇ ଶହ ଶହ ଲୋକଙ୍କ ରାସ୍ତାରୋକ। ପୁରୀ ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତା ମୁନିଦା ଛକ ନିକଟରେ ପ୍ରତିବାଦ। ଏକାଠି ହୋଇଛନ୍ତି ତିନି ପଞ୍ଚାୟତର ଲୋକ। ଲୁଣା ନଦୀ ବ୍ରିଜ ସଂଯୋଗୀକରଣ ନେଇ ତାତିଲେ ଲୋକ। ହୁତହୁତ ହୋଇ ଜଳିଗଲା ଗଦି ଫ୍ୟାକ୍ଟ୍ରି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। କଟକ ଜିଲ୍ଲା ସାଲେପୁର ପଦମପୁରରେ ଭୋରୁ ଲାଗିଲା ନିଆଁ। 6ଟି ଅଗ୍ନିଶମ ଟିମ୍ ସହ ରୋବୋଟିକ୍ ମନିଟର ନିୟୋଜିତ। ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବମୁଖର ସଂସ୍କୃତିର ସହର ସମ୍ବଲପୁର। ମାହେନ୍ଦ୍ର ବେଳାରେ ମହାଦେବଙ୍କ ସହ ମା ପାର୍ବତୀଙ୍କ ହାତଗଣ୍ଠି ସମ୍ପନ୍ନ, କନ୍ୟାଦାନ କରି ଭାବବିହ୍ୱଳ ମାତା ପିତା। ବଲାଙ୍ଗୀରରେ ସରିଲା ମହାଦେବଙ୍କ ସହ ଜଗତଜନନୀ ମା ପାର୍ବତୀଙ୍କ ବିବାହ। ଆସିବା ଖବର ଭିତରକୁ। ଶୀତଳ ଷଷ୍ଠୀ ଯାତ୍ରା ବେଳେ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 12 ବାସିନ୍ଦା ଧର୍ମେନ୍ଦ୍ର ସାହୁଙ୍କୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସାହି ବାସିନ୍ଦା। ବିଳମ୍ବିତ ରାତିରେ ଶିବ ବିବାହ ରୋଷଣୀ ଚାଲିଥିବା ବେଳେ ବ୍ରାହ୍ମଣୀ ଦେବୀ ଛକରେ ରୋଷଣୀ ଦେଖୁଥିଲେ ଧର୍ମେନ୍ଦ୍ର। ଏ ସମୟରେ କେହି ଦୁର୍ବୃତ୍ତ ଭିଡ଼ ଭିତରୁ ବାହାରି ହଠାତ୍ ଆକ୍ରମଣ କରିଥିଲେ। ନିଜକୁ ରକ୍ଷା କରିବାକୁ ଯାଇ ହାତକୁ ମୁଣ୍ଡ ଉପରେ ରଖିଥିବା ସମୟରେ ବାମ ହାତରେ ଗଭୀର ଆଘାତ ଲାଗିଛି। ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର। ଝିଆରୀ ଲଗ୍ନଧରା ଯିବା ପଡ଼ିଲା ମହଙ୍ଗା। ଘରେ କଳାକନା ବୁଲାଇଲେ ଲୁଟେରା। ଲୁଟିନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 60,000 ଟଙ୍କା। ଆଉ ଲୁଟ୍ କରିସାରି ଲୁଟେରା ଛାଡ଼ିଗଲେ ହାଫ୍ ପ୍ୟାଣ୍ଟ ଏବଂ ଲୁଟ୍ରେ ବ୍ୟବହୃତ ଲୁହାରଡ଼। ମୟୂରଭଞ୍ଜ ଉଦଳା ଥାନା ଅଠଣ ଗାଁ 10 ନମ୍ବର ୱାର୍ଡର ନୀଳକଣ୍ଠ ବେହେରାଙ୍କ ଘରେ ଲୁଟ୍ ହୋଇଛି। ଅଭିଯୋଗ ପରେ ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଛି। ସମସ୍ୟା ନେଇ ଶହ ଶହ ଲୋକଙ୍କର ରାସ୍ତାରୋକ, ସମାଧାନ ଦାବିରେ ଅଡ଼ି ବସିଛନ୍ତି ଲୋକ। ପୁରୀ ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତାର ମୁନିଦା ଛକ ନିକଟରେ ଶହ ଶହ ଲୋକଙ୍କର ରାସ୍ତାରୋକ। ମୁନିଦା ପଞ୍ଚାୟତର 11ଟି ୱାର୍ଡ ଲୋକ, ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର 4ଟି ୱାର୍ଡ ଲୋକ, କଲ୍ୟାଣପୁର ପଞ୍ଚାୟତର 5ଟି ୱାର୍ଡର ଲୋକ ଏକତ୍ରିତ ହୋଇ ନିଜ ଅଞ୍ଚଳର ବହୁ ବର୍ଷର ସମସ୍ୟାର ସମାଧାନ ପାଇଁ ଦାବି କରିବା ସହିତ ରାସ୍ତାରୋକ କରିଛନ୍ତି। ମୁନିଦା ଲୁଣା ନଦୀ ବ୍ରିଜ କାମ 2 ବର୍ଷ ହେଲାଣି ଶେଷ ହେଲାଣି, କିନ୍ତୁ ସଂଯୋଗୀକରଣ ହେଉନି। ସେଭଳି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସରକାରଙ୍କ ନୀତି ନିୟମ ଅନୁଯାୟୀ ହେଉନଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକମାନେ। ଗୋଠ ଛଡ଼ା ଦନ୍ତାର ଉତ୍ପାତ, ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। ମୟୂରଭଞ୍ଜରୁ କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା 25 ଟିକିଆ ହାତୀ ପଲରୁ ଏକ ଦନ୍ତା ହାତୀ ଗୋଠ ଛଡ଼ା ହୋଇ ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର କନ୍ଦାନଳୀ ସାହିରେ ପଶି ଦୁଇଟି ଘର ଭାଙ୍ଗିବା ସହ ଘର ଭିତରୁ ଧାନ ଚାଉଳ ଖାଇଛି। ଆଜି ଭୋରୁ ହାତୀଟି ଗାଁରେ ପଶି ଗାଁର ପରମେଶ୍ୱର ମହାରଣା ଓ ପ୍ରମିଳା ମହାରଣାଙ୍କ ଘର ଭାଙ୍ଗିବା ସହିତ ଘର ଭିତରୁ ଧାନ ଚାଉଳ ଖାଇଛି। ହାତୀ ଘର ଭାଙ୍ଗିବା ବେଳେ ଏମାନେ ପରିବାର ଘର ଭିତରେ ଶୋଇଥିଲେ। ହାତୀ ଘର ଭାଙ୍ଗିବା ବେଳେ ଏମାନଙ୍କ ପରିବାର ଘର ଭିତରେ ଶୋଇଥିଲେ। ହାତୀ ଘର ଭାଙ୍ଗିବା ଜାଣି ସବୁ ବାହାରକୁ ଆସିଥିଲେ। ପରେ ଗାଁ ଲୋକେ ହାତୀକୁ ଘଉଡ଼ାଇବାରୁ ହାତୀଟି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛି। ସରିଲା ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ। ସମସ୍ତ ନୀତିକାନ୍ତି ସହ କେଦାରଗୌରୀ ମନ୍ଦିରରେ ଭୋରୁ ସମ୍ପନ୍ନ ହୋଇଛି ବାବା ଲିଙ୍ଗରାଜ ମାତା ପାର୍ବତୀଙ୍କ ବିବାହ। ପବିତ୍ର ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ଗତକାଲି ମଧ୍ୟରାତ୍ର ପ୍ରାୟ 12ଟା ସମୟରେ ଲିଙ୍ଗରାଜଙ୍କ ବରଯାତ୍ରୀ ରାତି 1:40ରେ କେଦାରଗୌରୀ ମନ୍ଦିରରେ ପହଞ୍ଚିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ। ଭୋର 5ଟା 20ରେ ପଡ଼ିଥିଲା ହାତଗଣ୍ଠି। ବିବାହ ସମ୍ପନ୍ନ ହେବା ପରେ ଆଜି ସପ୍ତମୀ ତିଥିରେ ଏକତ୍ର ଦର୍ଶନ ଦେଉଛନ୍ତି ବାବା ଲିଙ୍ଗରାଜ ମାତା ପାର୍ବତୀ, ଯାହାକୁ ଯୁଗଳବନ୍ଦୀ ଦର୍ଶନ କୁହାଯାଏ। ନବଦମ୍ପତିକୁ ଏକତ୍ର ଦର୍ଶନ କରିବାକୁ ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଲାଗିଛି। ବିଶ୍ୱାସ ରହିଛି, ଯୁଗଳବନ୍ଦୀ ଦର୍ଶନ କରିଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଲିଙ୍ଗରାଜ ମନ୍ଦିର ଭଳି ଏଠି ମଧ୍ୟ ସମାନ ନୀତିକାନ୍ତି କରାଯିବ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି ପଦ୍ମପୁରରୁ। ଧାରୁଆ ଅସ୍ତ୍ରରେ ହାଣି ହତ୍ୟା, ଅଭିଯୁକ୍ତ ଅଟକ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଅନ୍ତର୍ଗତ ତୁର୍ଲା ଗାଁରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି। ଏ ଘଟଣାରେ 45 ବର୍ଷୀୟ ତ୍ରିନାଥ ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଲିସ ଜଣେ ସନ୍ଦିଗ୍ଧକୁ ଅଟକ ରଖି ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁଯାୟୀ ତ୍ରିନାଥ ନାୟକ, ଯୋଗେନ୍ଦ୍ର ଖର୍ସେଲଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ ଶତ୍ରୁତା ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ବିଳମ୍ବିତ ରାତିରେ ତ୍ରିନାଥ ନିଜ ଘରେ ଶୋଇଥିବା ବେଳେ ଯୋଗେନ୍ଦ୍ର ଖର୍ସେଲ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ଝିଅ ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଝାରବନ୍ଧ ଥାନା ଅଧିକାରୀ ସଞ୍ଜୟ ପରିଡ଼ା ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୋଗେନ୍ଦ୍ର ଖରସେଲକୁ ଅଟକ ରଖିଛନ୍ତି। ବାବାଙ୍କୁ ବିଭତ୍ସ ହତ୍ୟା। ଅଲେଖ ମହିମା ଦୀକ୍ଷିତ ବାବାଙ୍କୁ ପୋଖରୀ ହୁଡ଼ାରେ ମାରି ଫୋପାଡ଼ି ଦେଲେ ଦୁର୍ବୃତ୍ତ। ଘଟଣାକୁ ନେଇ ଗାଁରେ ଉତ୍ତେଜନା। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ରାୟଗଡ଼ା ପଞ୍ଚାୟତ ଆମୁଣି ଗାଁରେ ଅଘଟଣ। ସକାଳୁ ସକାଳୁ ହତ୍ୟାକାଣ୍ଡ ଘଟିଛି। ଖବର ପାଇ ତଦନ୍ତ ଆରମ୍ଭ କରିଛି ସଦର ପୁଲିସ। ହୁଦହୁଦ ହୋଇ ଜଳିଗଲା ଗଦି ଫ୍ୟାକ୍ଟ୍ରି। ଭୋର 3:30ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। କଟକ ଜିଲ୍ଲା ସାଲେପୁର ରୋଡ ପଦମପୁରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗୋଦାମ ଘରେ ଥର୍ମୋକୁଲ କେମିକାଲ ମହଜୁଦ ରଖାଯାଇଥିଲା। ଏହା ସହିତ ଗଦି ତିଆରି ସାମଗ୍ରୀ ରହିଥିଲା। ଅଗ୍ନିକାଣ୍ଡର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସାଲେପୁର, କଟକ, ଚାଉଳିଆଗଞ୍ଜ, ଭୁବନେଶ୍ୱର ମୋଟ 6ଟି ଅଗ୍ନିଶମ ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 3.5 ଘଣ୍ଟା ଲାଗିଥିଲା। ନିଆଁ ଲିଭା କାର୍ଯ୍ୟରେ ରୋବୋଟିକ୍ ମନିଟରକୁ ମଧ୍ୟ ସାମିଲ କରାଯାଇଥିଲା। ସରିଲା ବାହାଘର। ଏବେ ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ଯୁଗଳ ମୂର୍ତ୍ତି। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁର ଝାଡୁଆପଡ଼ା ବାବା ଲୋକନାଥ ଏବଂ ମାତା ପାର୍ବତୀଙ୍କର ବିବାହ ରୀତିନୀତିରେ ସମ୍ପାଦନ ହୋଇଥିବା ବେଳେ ମହାନଦୀ କ୍ଲବ କଲ୍ୟାଣ ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ଦାସ।
ସରିଯାଇଛି ଦେବଦେବ ମହାଦେବଙ୍କର ବିବାହ, ଆଉ ମାତା ପାର୍ବତୀଙ୍କୁ ସାଥିରେ ନେଇ ବେଦୀରେ ଯୁଗଳ ଦର୍ଶନ ଦେଉଛନ୍ତି ଯୁଗଳ ମୂର୍ତ୍ତି। କେତେ ଆନନ୍ଦ, କେତେ ଖୁସିର କଥା! ଚର୍ମ ଚକ୍ଷୁରେ ଦେଖିଲେ ଜଣେ ଯେ ବିଶ୍ୱାସ କରିହେବ ନାହିଁ। ଭଗବାନଙ୍କର ଏଇ ଆଲୌକିକ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଆମେ ଅଛୁ ସୋମନାଥ ବାବାଙ୍କ ଏଇ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ପାର୍ବତୀ ମାତାଙ୍କ ସହିତ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ସିଧାସଳଖ କନ୍ୟା ମାତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି?
ମୁଁ ବହୁତ ଖୁସି, ବହୁତ ଖୁସି।
କ'ଣ କହିବେ, କେମିତି ରୀତିନୀତିରେ ବାହାଘର କଲେ?
ଯେମିତି ରୀତି ହୁଏ, ଆମେ ପୁରା ଯୋଉ ରୀତି ଥାଏ ସେହି ଫଲୋ କରିଛୁ ଆଉ ବହୁତ ଖୁସି ଲାଗିଲା।
କ'ଣ କହିବେ ମ୍ୟାଡ଼ାମ, ରାତି ସାରା ଅନିଦ୍ରା ରହିଛନ୍ତି ଆଉ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ହେଇଛି। ବର୍ତ୍ତମାନ ମାତା ପାର୍ବତୀ ଆଉ ଭଗବାନ ଶିବଙ୍କୁ ଦର୍ଶନ କରୁଛନ୍ତି। କନ୍ୟା ପିତା ମାତା ହିସାବରେ ଆପଣ କନ୍ୟା ପକ୍ଷରୁ କ'ଣ କହିବେ?
कल हम माँ को लेकर के आए तो मन हमारा हर्ष और उत्साह से भरा हुआ था और सारा विवाह बहुत अच्छी तरह से संपन्न हुआ। सब रीति रिवाज हमने बहुत अच्छी तरह से किए, लेकिन अब समय आ गया है, 5, 5:30 बजे हम माँ को वापस छोड़ने जाएंगे, तो मन थोड़ा सा उदास है। लेकिन ये तो दुनिया की रीत है कि हमें छोड़ने जाना ही होगा, तो हम उसकी भी तैयारी बहुत अच्छी तरह से कर रहे हैं।
କନ୍ୟାକୁ ବିବାହ କରିବା ସମୟରେ ଯେତେବେଳେ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ସଜେଇଲେ, ସେତେବେଳେ କେତେ ଖୁସି ହେଉଥିଲେ। ଆଜି ବିବାହ ସମ୍ପନ୍ନ ହେଇଛି, ବର୍ତ୍ତମାନ ମାତା ବିଦାୟ ନେବେ। ଦୁଃଖ ଭରା କୋହ ଭରା କଣ୍ଠରେ ସେ କହୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେତେ ଦୁଃଖ ଲାଗୁଛି, କନ୍ୟା ଆଜି ବିଦାୟ ନେବେ?
ବହୁତ ଖୁସି ଲାଗୁଛି।
ହଁ, ଦୁଃଖ ବି ଲାଗୁଛି।
ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି।
ଆପଣ ଆଜି ଦର୍ଶନ କରୁଥିଲେ, ଆସିକି ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କଲେ ବିବାହ ବେଦୀରେ, କେତେ?
ବହୁତ ଖୁସି। ଆମେ ସବୁ ପୁରା ବର୍ଷ ସାରା ଅପେକ୍ଷା କରିଥାଇସୁଁ, କେନ୍ ଦିନ ଆସିବେ, ଶିବ ପାର୍ବତୀ ବାହା ହେବେ ଆଉ ଆମେ ତାଙ୍କର ଯୁଗଳ ଦର୍ଶନ କରମୁ ବୋଲିକିରି। ଏତେ ଖୁସି ଲାଗ୍ସି ତାଙ୍କୁ ଦେଖିକିରି ଯେ ଆମର ଆଖିରୁ ପାଣି ବି ବାହାରି ପଡ଼ସି। ମାନେ ବହୁତ ଆମେ ଟାକିକିରି ଥିସୁଁ ଏତ୍କି ଦିନକେ।
ବର୍ଷକର ପୁଣ୍ୟ, ବର୍ଷକର ଅପେକ୍ଷା, ବର୍ଷକର ଆଜିର ଦିନକୁ ଅପେକ୍ଷା କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁ। କନ୍ୟାଙ୍କର ମାମୁଁ ଅଛନ୍ତି, ସିଧାସଳଖ କଥା କରିବା। ମାମୁଙ୍କର ଭୂମିକା ସବୁ କିଛି ଥାଏ। ମାମୁଁ ହିଁ ଗୋଟେ ବିବାହ ବେଦୀରେ ମାମୁଙ୍କର ମାନେ ସବୁ କିଛି ରୀତିନୀତିଠୁ ଧରିକିରି ମାମୁଙ୍କର ଭୂମିକା ଅଛି। ମାମୁଁ ନହେଲେ ବାହାଘରଟା ଭଲ ଲାଗେନି। କ'ଣ କହିବେ ସାର୍?
ଆଜ୍ଞା, ଏଇ ରାତ୍ରିଟା ଆମେ କେବେ ଭୁଲି ପାରିବୁନି। ଏଇଟା ଡିଭାଇନ୍ ରାତ୍ରି, ଦିବ୍ୟ ରାତ୍ରି। ଜୀବନରେ ବହୁତ ବାହାଘର ଦେଖିଛୁ, କିନ୍ତୁ ଏମିତି ବାହାଘର, ଭଗବାନଙ୍କର ବାହାଘର, ଆମେ ତ ଧନ୍ୟ ହେଇଗଲୁ। ଆଉ ଏଇ ମୁଁ ଚାହେଁ ଯେ ଏଇ ଯୋଉ ପରମ୍ପରା ଆମର, ଏଇ ଯୋଉ ଶୀତଳ ଷଷ୍ଠୀ କେବଳ ସମ୍ବଲପୁର ନାହିଁ, ଓଡ଼ିଶା ନାହିଁ, ଇଣ୍ଡିଆ ନାହିଁ, ୱାର୍ଲଡରେ ଲୋକ ଜାଣନ୍ତୁ। ଏଡ଼େ ସୁନ୍ଦର, ଏଡ଼େ ପରମ୍ପରା, ଏଇଟା ହିନ୍ଦୁମାନଙ୍କର ଏଇ ପରମ୍ପରା ଏଡ଼େ ସୁନ୍ଦର। ଧନ୍ୟ, ମୁଁ ଧନ୍ୟ ହେଇଗଲି ଭଗବାନଙ୍କର ବାହାଘର ଦେଖି।
କେମିତି କନ୍ୟାକୁ କରିଥିଲେ, ବେଶଭୂଷା କେମିତି କରିଥିଲେ, କ'ଣ ସାଙ୍ଗରେ ପୁଣି କନ୍ୟା ସାଙ୍ଗରେ ପୁଣି କ'ଣ ଦେବେ, ବାଣ ରୋଷଣୀ ନେଇକି ଯେତେବେଳେ ବାବା ବାହାରିକି ଆସିଥିଲେ, ସେତେବେଳେ ମାନେ ଆପଣଙ୍କର ଦେବ, ଦାନବ, ରାକ୍ଷସ, ଯକ୍ଷ, କିନ୍ନର, ଗନ୍ଧର୍ବ, ମାନବ ସମସ୍ତେ ସାମିଲ ହେଇଥିଲେ, ଅଶରୀର ମାନେ ସାମିଲ ହୋଇଥିଲେ, ଅଦୃଶ୍ୟ ଆତ୍ମା ମାନେ ମଧ୍ୟ ସାମିଲ ହେଇଥିଲେ। ତାଙ୍କୁ ମଧ୍ୟ ନେଇକି ଆମର ଯେତେବେଳେ ଦେଖିଥିବେ, କନ୍ୟା ଘର ପିତା ଆଶ୍ଚର୍ଯ୍ୟ ହେଇଯାଇଥିବେ, ଭଗବାନ ଏମିତି ବି ବରଯାତ୍ରୀ ନେଇକି ଆସନ୍ତି ବୋଲି।
ସେଇ କଥା କହୁଛି ମୁଁ। ଯେତେବେଳେ ସେ ପ୍ରବେଶ କଲେ, ସେ ବାତାବରଣଟା ଏତେ ଆଲୌକିକ ଥିଲା କି ମୁଁ ତ ଏକ୍ସପ୍ରେସ୍ ବି କରିପାରିବିନି। ଆଉ ବହୁତ ଧନ୍ୟବାଦ, ବହୁତ ମୁଁ I am thankful to God. ଆଉ ଭଗବାନ ଆଶୀର୍ବାଦ ଦେଇଛନ୍ତି କି ମୁଁ ମାମୁଁ ହେଇକିରି ଭଗବାନଙ୍କୁ ଏଇ ବାହାଘରଟା ମୁଁ ଦେଖିପାରିଲି।
କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗିଲା? ବରଯାତ୍ରୀ ଆସିଥିଲେ, ବରଯାତ୍ରୀଙ୍କୁ ଯେମିତି ଆପ୍ୟାୟିତ କରାହୁଏ, ଯେମିତି ଚର୍ଚ୍ଚା ବାର୍ଚ୍ଚା କରାହୁଏ, ସବୁ କିଛି ଥିଲା, ରୀତିନୀତିରେ ସମ୍ପନ୍ନ ହେଲା ବାହାଘର। ବର୍ତ୍ତମାନ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି, ଏକ୍ସପ୍ରେସ କ'ଣ?
ଦେଖନ୍ତୁ, ଆମର ସେ ମାତା ପାର୍ବତୀଙ୍କୁ ମନ୍ଦିରରୁ ଆମ ଘରକୁ ଆଣିବା, ତାପରେ ପତର ପେଣି ହେବା, ଏସବୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯୁଗଳ ମୂର୍ତ୍ତି ଦର୍ଶନ ପର୍ଯ୍ୟନ୍ତ ଯେଉଁ ହେଇଛି, ଆମେ ସବୁଥିରେ ଇନଭଲ୍ଭ ଥିଲୁ। ଆଉ ଏଇପରି ପରିସ୍ଥିତିରେ ଆମେ ଯେଉଁ ଆନନ୍ଦ ପାଇଛୁ, କେବେ ଭୁଲି ହେବନି। ଆଉ ଆଜି ସନ୍ଧ୍ୟାରେ ଆମେ ଯେତେବେଳେ ଆମ ଯୁଗଳ ମୂର୍ତ୍ତି ମନ୍ଦିରକୁ ଆମେ ବିଦାୟ ଦେବୁ, ସେତେବେଳେ ଆମର ନିଶ୍ଚୟ ଇମୋସନ ରହିବ। ଆଉ ଆଜି ସନ୍ଧ୍ୟା 6ଟାରେ ଆମେ ଦେବଦେବ ମହାଦେବଙ୍କୁ ଆମର ଜେଣ୍ଟସ୍ ମାନେ ବୋହିକି ନେବେ ଏବଂ ମାତା ପାର୍ବତୀଙ୍କୁ ମହିଳାମାନେ ନିଜ କାନ୍ଧରେ ବୋହିକି ନେଇକିରି ଛାଡ଼ି ଆସିବେ।
ପାଲିଙ୍କିରେ?
ପାଲିଙ୍କିରେ ନେବେ।
ତ ମାନବୀୟ ରୀତିନୀତିରେ ଆପଣ ବାହାଘର କଲେ। ତ ଯେତେବେଳେ ଭଗବାନ ଶିବ ବରବେଶରେ ଆସିଥିଲେ, ପ୍ରସେସନ ଧରି ଆସିଥିଲେ, ଆଜି ମାତା ପାର୍ବତୀଙ୍କୁ ନେଇକି ପୁଣି ସେଇ ବରବେଶରେ ସେଇ ପଟୁଆର, ବିରାଟ ପଟୁଆରେ ଯିବେ, ରାତି ତମାମ ମାନେ ଦର୍ଶନ କରିବେ ଭକ୍ତ ମାନେ, ଭକ୍ତ ଶ୍ରଦ୍ଧାଳୁ ମାନେ। କ'ଣ ରହିବ ଆଜ୍ଞା, କେମିତି କହିବେ, କେମିତି ଦୁଃଖ? ଆପଣ କନ୍ୟାକୁ ବିଦାୟ ଦେବେ, ପୁଣି କନ୍ୟା ସାଙ୍ଗରେ ଯିବେ।
ନିଶ୍ଚିତ ଭାବରେ ଯେଉଁ 2 ଦିନ ଆମ ପାଖରେ ରହିଲେ ମା ପାର୍ବତୀ, ସେତେବେଳେ ଆମର ଗୋଟେ ଝିଅକୁ ବିଦାୟ କଲା ପରେ ଯେମିତି ଲାଗେ, ସେମିତି ଆମକୁ ଫିଲିଂ ହେଉଛି। ଆଉ ଆଜି ତ ଆମେ ଏଠୁ ବିଦାୟ କରିଦେବୁ, ତାପରେ ନଗର ପରିକ୍ରମାରେ ଦେବଦେବ ମହାଦେବ ଆଉ ମାତା ପାର୍ବତୀ ବାହାରିବେ ଏବଂ ରାତି ସାରା ଯାତ୍ରା ହେବ। କାଲି ସକାଳେ ବି ଯାତ୍ରା ହେବ। ଆଉ କାଲି ବୋଧେ ଉପର ବେଳେ ମହାପ୍ରଭୁ ଇଏ ମନ୍ଦିରକୁ ପ୍ରବେଶ କରିବେ।
କ'ଣ କହିବେ ଆଜ୍ଞା, ସବୁ କିଛି ସମ୍ପନ୍ନ ହେଇଛି ଆପଣଙ୍କ ହାତରେ, କୋଟି ଜନ୍ମର ପୁଣ୍ୟ ମିଳିଛି, ସେ ସୌଭାଗ୍ୟ ଆପଣ ଅର୍ଜନ କରୁଛନ୍ତି।
ଓମ୍ ଧ୍ୟାୟେତ୍ ନିତ୍ୟಂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶମୃଗବରାं ବିତ୍ତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାत् स्तुतमवरगणैर्व्याकरकुतिवसानं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରಂ। ଏ ତ୍ରିନେତ୍ର ବୋଲିକରି ମାନେ ଯେତେବେଳେ ପହେଲା ଆସିଲେ ପ୍ରସ୍ତାବ ନେଇକରି ସପ୍ତ ଋଷି, ସେତିକି ବେଲେ କି ଝିଅର ବାପା ମା ମାନେ କହିଲେ କି ଆମର ଯେ ଶିବ ପାଖେ କାଣା ଅଛି ଯେ ଆମେ ଦେମୁ? ସେ ତ ଶ୍ମଶାନ ରହେସନ୍, ତିନିଟା ଆଏଁ ଅଛେ, କେତେ କେତେ ସାପ ସୁପା ଧରିଛନ୍, ପୁରା ମାନେ ଉଲଗ୍ନ ହିସାବରେ ସେ ରହେସନ୍ ବେଲେ ତାଙ୍କର ଧନ ସମ୍ପତ୍ତି କିଛି ନାଇଁନ, କେମିତି ଆମେ ଦେମୁ ବୋଲି। କନ୍ୟା କାମୟତେ ରୂପମ, ମାତା ବିତ୍ତମ ପିତା ଶ୍ରୁତମ, ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନମ ଭିତରେ ଜନା। ଯଦି ଗୋଟେ ଝିଅଟେ ତ ରୂପବାନ ଗୋଟେ ପୁରୁଷ ଚାହେଁସି, ତାର ପାଖେ ତ ନାଇଁ ନ, କେମିତି ଆମେ ତାକେ ଦେମୁ ବେଲେ ସେନୁ ଯେତେବେଳେ ଆଜିର ଦେଖିଲି ଯେ ଏତେ ସୁନ୍ଦର ଭାବେ ଶିବ ସଜେଇକିରି ଆଇସନ୍ ଯେ ତାଙ୍କର ରୂପର ମାନେ ତୁଳନା ନାଇଁ କରାଯାଇପାରେ କାହାରି ସଙ୍ଗେ। ଦେବଦେବ ମହାଦେବ ଏତେ ସୁନ୍ଦର, କାମଦେବ କେ ଯେ କି ତାନେ ଆହୁରି ଜିତିକିରି ଅଛନ୍, ତାଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛନ୍ ଆଜିର ବେଲେ। ଅକିଞ୍ଚନ ସନ୍ ପ୍ରଭବ ସମ୍ପଦାମ, ସେ ତାଙ୍କର ପାଖେ କିଛି ନଥିଲେ ବି ସେ ସବୁ ସମ୍ପତ୍ତିର ଅଧିକାରୀ ଆନ୍। ଯଦି ଶ୍ମଶାନରେ ରହୁଛନ୍, ତଥାପି ସେ ତ୍ରିଲୋକର ସେ ମାଲିକ ଆନ୍। ବେଲେ ଏଇଭଳିଆ ଗୋଟେ ଦିବ୍ୟ ପୁରୁଷଙ୍କୁ ଆମର ଯେନ୍ ବେଦୀ ବାବୁ କନ୍ୟା ପିତା, ଆମର ଯେନ୍ ପୂନମ ମ୍ୟାଡ଼ାମ କନ୍ୟା ମାତା, ସେ ପ୍ରଦାନ କରିଛନ୍। ତାଙ୍କର ଅଭାଗ୍ୟ ଏ ଜନ୍ମ ଜନ୍ମ ଦଶ ପର ଦଶ ପୂର୍ବ ସବୁ ପିତୃପୁରୁଷ ସମସ୍ତଙ୍କୁ ସେ ଉଦ୍ଧାର କରବାର ଲାଗି ସକ୍ଷମ ହେଇଛନ୍ ଆଜି ଦେବଦେବ ମହାଦେବଙ୍କୁ ତାଙ୍କର କନ୍ୟାକେ ଦାନ କରି କରି। ବେଲେ ସମସ୍ତଙ୍କ ଜଗତର କଲ୍ୟାଣ ହଉ, ସମସ୍ତେ ସୁଖେ ରହୁନ୍, ଏଇଟା ଆମେ କଳ୍ପନା କର୍ମୁ। ସେଥିଲାଗି ସମ୍ବଲପୁର ଶୀତଳ ଷଷ୍ଠୀଟା ହେଉଛି ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ। ଆଉ ଝାଡ଼ୁଆପଡ଼ାଟା ତ ଆହୁରି ତାର ମହତ୍ଵ ଅଛି, ଯେହେତୁ ଆରଣ୍ୟକ ଶୀତଳ ଷଷ୍ଠୀ ବୋଲି କୁହାଯାଏସି। ଆରଣ୍ୟକ ଝାଡ଼ୁଆପଡ଼ାର ତାନେ ଶୀତଳ ଷଷ୍ଠୀଟା ହେଉଛି ସର୍ବପ୍ରଧାନ ସବୁ ବାସୁଦେବ ପଦ୍ଧତି ଅନୁସାରେ କରାଯାଏସି, ଅତି ସୁନ୍ଦର ଭାବେ କରାଯାଏସି, ତାର ନିୟମ ଅନୁସାରୁ, ନୀତି ଅନୁସାରୁ ସବୁ ଠିକ୍ ଠାକ୍ କରାଯାଏସି।
ଦେଖନ୍ତୁ, ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗଙ୍କୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼।
ସକାଳୁ ସକାଳୁ ଯୁଗଳ ମୂର୍ତ୍ତି ବେଦୀରେ ଦର୍ଶନ, ଏ ଆଲୌକିକ ଶକ୍ତି ଦେଖିବା ପାଇଁ ହଜାର ହଜାର ଲୋକ ଧାଇଁ ଆସୁଛନ୍ତି ଏଇ ବେଦୀକୁ ଏବଂ ଯୁଗଳ ମୂର୍ତ୍ତିଙ୍କର ଏଇ ପୁଣ୍ୟ ବେଦୀରେ ଦର୍ଶନ କରି ନିଜର ଶକ୍ତି ମହତ ସାଧନ କରୁଛନ୍ତି। ତା ସହିତ ଏ ଆଲୌକିକ ଦୃଶ୍ୟ ପାଇଁ ନିଜକୁ ଧନ୍ୟ ଧନ୍ୟ ମନେ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନଙ୍କ ସହ ତପନ କୁମାର ଦାସ, କନକ ନ୍ୟୁଜ୍।
ସେପଟେ ପୁରୁଣା ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାବା ଲିଙ୍ଗରାଜ ଦେବୀ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।